ଆଜି ସମସ୍ତଙ୍କ ଫୋନ୍କୁ ଆସିଛି ଏମର୍ଜେନ୍ସି ଆଲର୍ଟ ମେସେଜ୍। ଖାଲି ଆମ ଓଡ଼ିଶା ନୁହେଁ, ଏମିତିକି ସାରା ଭାରତରେ ଅଧିକାଂଶ ଲୋକଙ୍କ ଫୋନ୍କୁ ଆସିଛି ଏହି ମେସେଜ୍। ଏମିତିକି ଆପଣଙ୍କ ଫୋନ୍କୁ ବି ଆସିଥାଇପାରେ। ହେଲେ ଆସିଥିବା ହାଇ ଆଲର୍ଟ ମେସେଜ୍ କ'ଣ ରହିଛି ଆଉ ଏହା ମଧ୍ୟ ପଠାଇଛି କିଏ, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ଆସିଥାଇପାରେ ଏମିତି ଏକ ମେସେଜ୍, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ।
Please ignore this message as no action is required from your end. This message has been sent to test Pan India Emergency Alert System being implemented by National Disaster Management Authority.
ତେବେ ଇଏ ସାଧାରଣ ମେସେଜ ପରି ନଥିଲା, ଥିଲା ଏକ ଭୟଙ୍କର ମେସେଜ, ଯେଉଁଥିରେ ଏମର୍ଜେନ୍ସି ଆଲର୍ଟ ତ ଲେଖା ହୋଇଥିଲା, ହେଲେ ଏଥିରେ ଯେଉଁ ଟୁନ୍ ରହିଥିଲା ନର୍ମାଲ ମେସେଜ ପରି ଟୁନ୍ ନଥିଲା। ତାହା ଥିଲା କିପରି ଦେଖନ୍ତୁ ଆପଣମାନେ। ତେବେ ଫୋନ୍ ଏମିତି କିଛି ସାଉଣ୍ଡ କରୁଥିଲା ଯାହା ସାଧାରଣ ଲୋକ ଡରି ଯାଉଥିଲେ, କ'ଣ ହେଲା ଆମର ଫୋନ୍କୁ, ଏମିତିକି ଏମର୍ଜେନ୍ସି ଆଲର୍ଟ ମଧ୍ୟ ଲେଖିଛି, ଏହାଦ୍ୱାରା ଆମ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେବନି ତ, ଏମିତିକି ଆମର ବ୍ୟାଙ୍କ ବାଲାନ୍ସ ସୁରକ୍ଷିତ ରହିବ ତ, କ'ଣ ଥିଲା ଇଏ ମେସେଜ? ତେବେ ଜାଣି ରଖନ୍ତୁ, ଇଏ ଥିଲା ଭାରତ ସରକାରଙ୍କ ଦ୍ୱାରା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ତରଫରୁ ଏକ ମେସେଜ, ଯାହାକି କୌଣସି ଆପତ୍କାଳୀନ ସ୍ଥିତିରେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଏକ ଏମର୍ଜେନ୍ସି ଆଲର୍ଟ ଟେଷ୍ଟିଂ କରୁଛନ୍ତି। ଧରାଯାଉ କେତେବେଳେ ଭୂକମ୍ପ ଆସିବ, କେତେବେଳେ ସାଇକ୍ଲୋନ୍ ଆସିବ, ଏମିତିକି କୌଣସି ଏମର୍ଜେନ୍ସି ଆଲର୍ଟ ଆସିଲେ ସିଧାସଳଖ ଆପଣଙ୍କୁ ମେସେଜ ଦେବା ପାଇଁ ସରକାରଙ୍କର ଇଏ ଏକ ଯୋଜନା, ଯାହା ଏକ ଟେଷ୍ଟିଂ ଚାଲୁଛି। ଆଉ ଏହା ସଫଳ ହେବା ପରେ ଆଗକୁ ଯେତେବେଳେ କୌଣସି ପ୍ରୋବ୍ଲେମ୍ ହେବ, ତେବେ ଏମିତି ଆପଣଙ୍କୁ ଆସିବ ମେସେଜ, ଯାହାଦ୍ୱାରା ଆପଣମାନେ ରହିପାରିବେ ସୁରକ୍ଷା। ତେବେ ଆପଣଙ୍କୁ ଏମିତି ମେସେଜ ଆସିଛି କି ନାହିଁ ତା ନିହାତି କମେଣ୍ଟ କରି ଜଣାଇବେ। ନର୍ମାଲି ମେସେଜ ଆସିଥାଏ ଯେମିତିକି ଆପଣଙ୍କର ମେସେଜ ଟୋନ୍ ରହିଥାଏ, ଛୋଟିଆ ଟୋନ୍ଟେ ଆସିଥାଏ। ହେଲେ ଇଏ ଥିଲା ଏକ ଭୟଙ୍କର ଟାଇପ୍ର ମେସେଜ, ଯେମିତିକି ବିପ୍ ସାଉଣ୍ଡ କରୁଥିଲା, ଯାହାଫଳରେ ଲୋକମାନେ ଡରି ଯାଉଥିଲେ। ହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଏଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହା ଥିଲା ଏକ ସରକାରଙ୍କ ତରଫରୁ ଆଲର୍ଟ ମେସେଜ ଟେଷ୍ଟିଂ,